ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
ପ୍ରେମ ଓ ସହଯୋଗ ପରିପୂର୍ଣ୍ଣ ପରିବାର ହିଁ ସ୍ୱର୍ଗ ଅଟେ। ପ୍ରେମ ଏବଂ ସହଯୋଗ ପରିପୂର୍ଣ୍ଣ ପରିବାର। ଯେଉଁ ପରିବାରରେ ପ୍ରେମ ନାହିଁ, ଯେଉଁ ପରିବାରରେ ସହଯୋଗ ନାହିଁ, ସେ ପରିବାର ସ୍ୱର୍ଗ ନୁହେଁ, ନରକ ସହିତ ସମାନ। ତେଣୁ ପରସ୍ପର ପ୍ରେମ ସ୍ନେହର ଆବଦ୍ଧରେ ସମସ୍ତେ ବନ୍ଧା ହେଇଥିବା ପରିବାର ଭିତରେ ସମସ୍ତଙ୍କୁ ପ୍ରେମ ଦ୍ୱାରା ବାନ୍ଧନ୍ତୁ। ତାଙ୍କୁ କ'ଣ ନା ଜବରଦସ୍ତିଆ ନୁହେଁ। ଆପଣ ଜବରଦସ୍ତ ଯଦି କାହା ଦ୍ୱାରା ପରିବାର କାମ କରିବେ, ଏଇ ପୁଅ କହିବେ ଆମକି କର, ତାକୁ କହିବେ ସେ ସମକି କର, ସନ୍ଧ୍ୟା ସୁଦ୍ଧା ଏମିତି କରିବା ଦରକାର, ସେମିତି କରେ ନା, ଏମିତି କଲେ ଆପଣଙ୍କ କ୍ଷତି ହେବ। କାରଣ ସେମାନଙ୍କର ଯେଉଁ ନେଗେଟିଭ୍ ଚିନ୍ତା ଆପଣଙ୍କ ପ୍ରତି ବଢ଼ିବ। ଜବରଦସ୍ତ କାମ କରୁଛି, ଦେଖିବ ଦିନେ ଦଣ୍ଡ ପାଇବ ପାଇବ। ସେମାନଙ୍କ ମନ ଭିତରେ ଯେଉଁ ଅଶାନ୍ତି ସୃଷ୍ଟି ହେଲା, ଯାହାକୁ ଆପଣ ଶାସନ ଦ୍ୱାରା, ତାଗିଦ ଦ୍ୱାରା, ଜବରଦସ୍ତ ତା ଦ୍ୱାରା କୌଣସି କାମ କରେଇଲେ, ତାଇ ଅନିଚ୍ଛା ସତ୍ତ୍ୱେ ଯଦି କୌଣସି କାମ କରେଇଲେ, ତା ମନ ଭିତରେ ଆପଣଙ୍କ ପ୍ରତି ଯେଉଁ ଦ୍ୱେଷ ଭାବ ସୃଷ୍ଟି ହେଲା, ଯେଉଁ ବିରକ୍ତି ଭାବ ସୃଷ୍ଟି ହେଲା, ଯେଉଁ ଅଶାନ୍ତି ସୃଷ୍ଟି ହେଲା, ତା ଦ୍ୱାରା ଆପଣଙ୍କର କ୍ଷତି ହେଇଯିବ। ଶାରୀରିକ କ୍ଷତି, ରୋଗ ବ୍ୟାଧି ମଧ୍ୟ ହେଇଯାଇପାରେ, ଯାନବାହନ ଆକସ୍ମିକ ଦୁର୍ଘଟଣା ମଧ୍ୟ ହେଇଯାଇପାରେ। ତେଣୁ ତାଗିଦ ଦ୍ୱାରା ନୁହଁ, ଅନୁଶାସନ ଦ୍ୱାରା, ସେଭଳି କଡ଼ାକଡ଼ି ନୁହଁ ବା ଜୋର ଜବରଦସ୍ତ ନୁହଁ, ପ୍ରେମ ଦ୍ୱାରା ଆପଣ କରିବେ। ଟିକେ କରିଦିଏ ଏଇଟା ଭଲ ଦେବି, ହସ ଖୁସିରେ ତାକୁ କହିକି ପ୍ରେମ ଦ୍ୱାରା କରିବେ। ସହଯୋଗ, ସେ କାର୍ଯ୍ୟରେ ଆପଣ ନିଜେ ମଧ୍ୟ ସହଯୋଗ କରିବା ଦରକାର। ପୁଅକୁ ଯେଉଁ କାମ ଦେଉଛନ୍ତି ତାକୁ ନିଜେ ସହଯୋଗ କରିବେ, ତାକୁ ଭଲରେ ପ୍ରେମରେ କହିବେ, ତାହେଲେ ସେ ପରିବାର ସବୁ ସ୍ୱର୍ଗର ବାତାବରଣ ହିଁ ସୃଷ୍ଟି ହେଇଯିବ, ପରିବାର ଆନନ୍ଦରେ କଟିବ।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।